ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନରେ ଥିବା ସୁର୍କବାଡ଼ି ଗ୍ରାମରେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ବିଜୁଳି ତାର। ମିଳିଥିବା ସୂଚନା ଅନୁଯାୟୀ, ରାଜସୁନାଖଳା ବିଦ୍ୟୁତ ବିଭାଗ ଅଧୀନରେ ଥିବା ସୁର୍କବାଡ଼ି ଗ୍ରାମର ସରକାରୀ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର ମେନ୍ ଗେଟ୍ ସାମ୍ନାରେ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ତାର ଓହଳି ପଡ଼ି ରହିଛି, ଯାହାଫଳରେ ପଶୁ ପକ୍ଷୀ ଜୀବଜନ୍ତୁ ମୃତ୍ୟୁର ଶିକାର ହେଉଛନ୍ତି। ବିଗତ ଦିନରେ ଚାରିଗୋଟି ମାଙ୍କଡ଼ ମୃତ୍ୟୁବରଣ କଲେଣି। ଗୋରୁ ଗାଈ ତଥା ସ୍କୁଲର ଛାତ୍ରଛାତ୍ରୀ, ଛୋଟ ପିଲାମାନେ, ବାଟୋଇ ଜନସାଧାରଣମାନଙ୍କ ପାଇଁ ଏହା ବିପଦର ଘେରରେ ବିଜୁଳି ତାର ଅଛି। ସୂଚନା ଅନୁଯାୟୀ, ରାଜସୁନାଖଳା ବିଦ୍ୟୁତ ବିଭାଗକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଗଲା ଫନି ବାତ୍ୟାଠାରୁ ବିଦ୍ୟୁତ ତାର ବିପଦ ଅବସ୍ଥାରେ ପଡ଼ି ରହିଛି। ବିଦ୍ୟୁତ ବିଭାଗ ଆଉ ପ୍ରଶାସନର କୌଣସି ଦୃଷ୍ଟିଗୋଚର ହେଉନାହିଁ। ଫଳରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଜସୁନାଖଳା ବିଦ୍ୟୁତ ବିଭାଗରେ ଜେଇଙ୍କୁ ଜଣାଯାଇଥିଲା, ସେ ମୋଟା ଅଙ୍କର ଅର୍ଥ ଚାହୁଁଥିଲେ, ଯାହାଫଳରେ କି ପଡ଼ି ରହିଥିବା ବିଦ୍ୟୁତ ତାର ଉପରେ କେବେ ବି ନଜର ଦେଇନାହାନ୍ତି। ଜନସାଧାରଣଙ୍କର ଦାବି, ଏଠାରେ ଗୋଟେ ବିଦ୍ୟୁତ ଖୁଣ୍ଟ ପୋତାଯାଇ ବିଜୁଳି ତାରକୁ ମରାମତି କରାଯାଉ, ନଚେତ୍ ଆଗାମୀ ଦିନରେ ବିରାଟ ଧରଣର ଜନ ଆନ୍ଦୋଳନ କରିବେ। ନୟାଗଡ଼ ସୁର୍କବାଡ଼ିରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଖବର।
ସବୁ ସେ ବିବାହ ପରା। ହଁ, ସବୁ। ହଁ, ସେ ସବୁ ନେଇକି ଯିବ ଆଉ। ଏପଟେ ଗାଡ଼ି ଆମର ସାଇଡ୍ କରିଦେ। ହଁ, ଏଇଠି। ହଁ, ସମସ୍ତେ ଦର୍ଶନ କରିବେ ନା। ନା, ଝିଅ ମା ଭଉଣୀ ସମସ୍ତେ ଅଛନ୍ତି ଏଥିରେ।
ସକାଳୁ
ଯାଇକି।